ଆଜି ଯେଉଁ ଆମେ ସମସ୍ତେ ଧର୍ମଶାଳାର ସ୍ପେଶାଲି 11 ନମ୍ବର, 12 ନମ୍ବର ଜୋନ୍ର ବିଶେଷ ପାହାଡ଼ ଅଞ୍ଚଳର ଲୋକମାନେ ଆସିଛନ୍ତି। ଆଣ୍ଡ ଏଇଟା ଗୋଟେ ଦୁଃଖର ବିଷୟ ଥିଲା କି ଏଇଟା ପୁରା ଧର୍ମଶାଳାର ଗୋଟେ ବିରାଟ ବଡ଼ ଲସ୍ ହେଉଥିଲା। 289 କୋଟି ଟଙ୍କା ଯେଉଁ ଲୋକ, ଯେଉଁ 17 ଜଣ ଲିଜ୍ଧାରୀ, ତାହେଲେ ବିରାଟ ବଡ଼ ବଡ଼ ଲିଜ୍ଧାରୀ ଯେଉଁମାନେ ଏବେ ବି କାମ କରୁଛନ୍ତି, ଫାଇନ୍ ଥିଲା ସହିତ ବି ସେମାନେ କ୍ୱାରିଜ୍ ନେଇଛନ୍ତି, କାମ କରୁଛନ୍ତି, ତାଙ୍କର କାମ ଚାଲିଛି। ତ ତା ଦେହରେ ଆମେ କହିବାକୁ ଆସିଥିଲୁ କି 289 କୋଟି ଟଙ୍କା ଆଜି ପର୍ଯ୍ୟନ୍ତ ବି କାହିଁକି ଆଦାୟ କରାଯାଉନାହିଁ? ମାନ୍ୟବର ହାଇକୋର୍ଟର ଷ୍ଟେଟସ୍ ରିପୋର୍ଟ ବି ଯେତେବେଳେ ଆମେ ଯାଇକି ଦେଖିଲୁ କି କାଳେ ଲିଜ୍ଧାରୀ ମାନେ ତାଙ୍କ ଉପରେ ଯେଉଁ ଫାଇନ୍ଟା ହେଇଛି ତାପରେ ସେମାନେ ଷ୍ଟେ କରେଇଥିବେ, କିନ୍ତୁ କୋର୍ଟର ଷ୍ଟେଟସ୍ଟା ଆମେ ଯେତେବେଳେ ଦେଖିବାକୁ ପାଇଲୁ, ଆମେ ବାହାର କଲୁ ଯେତିକିବେଳେ ଦ କେସ୍ is pending. ତା ମାନେ ଯେଉଁ ଲିଜ୍ଧାରୀମାନେ ଯାଇକି ଅପିଲ୍ କରିଥିଲେ, ତାଙ୍କ କେସ୍ଟା ବିଚାରାଧୀନ ଅଛି, ତା ଉପରେ କିଛି ବି ଷ୍ଟେ କରାଯାଇ ନାହିଁ। ତା ମାନେ ପାଖାପାଖି 300 କୋଟି ଟଙ୍କା ପ୍ରହ୍ଲାଦ ଲେଙ୍କା, ରଙ୍ଗାଧର, ଗଙ୍ଗାଧର, ଶ୍ରୀନିବାସ ଜେନା, ଚନ୍ଦ୍ରମଣି ପରିଡ଼ା, ସାବିତ୍ରୀ ପରିଡ଼ା, ଏହିପରି ଭାବରେ ମନୋରଞ୍ଜନ ଆପଣଙ୍କର ଯିଏ ଅଛନ୍ତି, ତ ସମସ୍ତଙ୍କ ଉପରେ ଆପଣଙ୍କର ପାଖାପାଖି ମୋର୍ ଦେନ୍ 4 କୋଟି, 5 କୋଟି, କାହା ଉପରେ 16 କୋଟି ଟଙ୍କା ହେଇଛି। କିନ୍ତୁ ଆଜି ପର୍ଯ୍ୟନ୍ତ ବି ତହସିଲଦାର ଚୁପ୍, କଲେକ୍ଟର ଚୁପ୍। ଏସବୁ ଜିନିଷ ଲାଗି ଆମେ ଆସିଥିଲୁ ଦାବିପତ୍ର ଦେବା ପାଇଁ। ତା ସହିତ ଆପଣଙ୍କ ଧର୍ମଶାଳାରେ ବିଭିନ୍ନ ବ୍ଲାକଷ୍ଟୋନ୍ କ୍ୱାରି ଉପରେ ଯେଉଁଟା ଜଙ୍ଗଲ ଜମିରେ ଅଛି, 144 ହେଇଛି, କିନ୍ତୁ ତା ଉପରେ ବି ଇଲିଗାଲ ମାଇନିଂ ହେଉଛି, ବ୍ଲାଷ୍ଟିଂ ହେଉଛି। ପୁଲିସ ପ୍ରଶାସନ ଦେଖି ସାରିଲା ପରେ ବି ମଧ୍ୟ ତାଙ୍କ ଇର୍ଦ ଗିର୍ଦରେ ଏସବୁ ଜିନିଷ ହେଉଛି, ନାକ ତଳେ ଚୋରି ହେଉଛି, କିନ୍ତୁ ପ୍ରଶାସନ କିଛି ବି ଷ୍ଟେପ୍ ନେଉନି। ତ ଆମେ ଏଇସବୁ ଦାବିପତ୍ର ଦେବାକୁ ଆସିଥିଲୁ। ବିଛାଖଣ୍ଡିରେ ଇଲିଗାଲ ମାଇନିଂ ହେଉଛି, 144 ଯେଉଁ ଯେଉଁ ବ୍ଲାକଷ୍ଟୋନ୍ କ୍ୱାରି ଉପରେ ହେଉଛି, କାହିଁକି ସେଗୁଡ଼ା ବ୍ଲାଷ୍ଟିଂ ହେଉଛି, କାହିଁକି ଏମାନେ କିଛି ଷ୍ଟେପ୍ ନେଉନାହାନ୍ତି? ଆଣ୍ଡ ବିଶେଷ ରୂପରେ 289 କୋଟି ଟଙ୍କା ଗୋଟିଏ ବର୍ଷ 2 ମାସ ହେଇଗଲାଣି, କାହିଁକି ଆଙ୍କଠାରୁ ଆଦାୟ କରାଯାଉନାହିଁ? ଆଉ କାହିଁକି ଆଙ୍କ ଉପରେ OPDR act ଅଣ୍ଡରରେ କେସ୍ ହେଉନାହିଁ? ଆଉ କାହିଁକି ଆଙ୍କ ଉପରେ ତହସିଲଦାର, କାହିଁକି ଏଇଟା ଗୋଟେ ବିରାଟ ବଡ଼ revenue loss, it is a case of criminal activities, ତ କ୍ରିମିନାଲ କେସ୍ ବି ଆଙ୍କ ଉପରେ ହେବା କଥା, ଯେଉଁଟା ଏମାନଙ୍କ ଉପରେ କରାଯାଉନାହିଁ। ତ ନିଶ୍ଚିତ କେଉଁଠି ନା କେଉଁଠି ଆମର ରହୁଛି କି ଏମାନେ ଯେଉଁ ସଲାସୁତୁରାରେ ଏସବୁ କାମ ଚାଲିଛି, ଯେହେତୁ ପାୱାରଫୁଲ୍ ବିଧାୟକ ରହୁଛନ୍ତି, ଯେହେତୁ ଏଠିକାର ଆପଣଙ୍କର ମାଇନ୍ସ ମିନିଷ୍ଟର ପ୍ରମିଳା ମଲ୍ଲିକ ଅଛନ୍ତି, ଯେହେତୁ 5T ସଚିବ ସହିତ ବି, ପାଣ୍ଡିଆନ ସହିତ ବି ତିନି ଚାରି ଜଣ ଲିଜ୍ ହୋଲ୍ଡର ଏମିତି ଅଛନ୍ତି ଯେଉଁମାନଙ୍କର ଯୋଗାଯୋଗ ଡିରେକ୍ଟଲି ରହୁଛି। ତ ଏସବୁ ଜିନିଷ ଉପରେ ଆମେ ଆଜି ଆସିଥିଲୁ ବେସିକଲି ତିନିଟା ପଏଣ୍ଟର ଦାବିପତ୍ର ଦେବା ପାଇଁ। ଯଦି 7 ଦିନ ଭିତରେ, ଯଦି 7 ଦିନ ପରେ ଆମେ ଦେଖୁଛୁ କି ସ୍ୱାଗତ ଦାସଙ୍କର କ'ଣଟା ମାଇଣ୍ଡ ସେଟଅପ୍ ରହୁଛି, ତାପରେ ଆମେ 7 ଡେଜ୍ ପରେ ଆମେ କଲେକ୍ଟରଙ୍କ ପାଖକୁ ଏ ସେମ୍ ଦାବିପତ୍ର ନେଇକି ଯାଉଛୁ 7 ଦିନ ପରେ। ତାପରେ ଆମେ ଆଙ୍କ ଉପରେ ଲିଗାଲ୍ ଆକ୍ସନ୍ ନେବା ପାଇଁ ଆମେ ମୋ ନିଜ ତରଫରୁ, ପାର୍ଟି ତରଫରୁ ଆମେ ଆଙ୍କ ଉପରେ ଗୋଟେ ଲିଗାଲ୍ ଆକ୍ସନ୍ ନେବାକୁ ଯାଉଛୁ। ତା ସହିତ 20 ଦିନ ଆମେ ୱେଟ୍ କରିବୁ, because legal ଆକ୍ସନ୍ର ଗୋଟେ ପ୍ରୋସିଜିଓର ହୁଏ, ଗୋଟେ ଟାଇମ୍ ହୁଏ। ସମୟ ଦେଇକି ଆମେ 15 ଦିନର ସମୟ ଦେଇଛୁ, 7 ଦିନ ଆଉ ଇଣ୍ଟ୍ରିମ୍ ତାଙ୍କୁ ଇଏ ଦିଆହେବ। ନହେଲେ ଗୋଟେ ଧର୍ମଶାଳା ବିଜେପି ତରଫରୁ 6000 ଲୋକ ନେଇକି ତହସିଲ ଅଫିସ୍ ଘେରାଉ ଆମେ କରିବାକୁ ଯାଉଛୁ।
ଧନ୍ୟବାଦ।